ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀ ବ୍ଲଗକୁ ସ୍ୱାଗତ କରୁଛି ମୁଁ। ସବୁଥର ପରି ଏଥର ଅଛି ଟିକେ ୟୁନିକ୍ କଲେକ୍ସନ୍। ଆଉ ଆଜି କଟନ୍ ନାହିଁ, ଆଜି ପୁରା ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି ଆଉ କିଛି ସିଫନ୍ ଶାଢ଼ୀ ଅଛି। ତ ଚାଲନ୍ତୁ ଦେଖିବା ଆଜିର ସିଫନ୍ ଆଉ ହ୍ୟାଣ୍ଡଲୁମ୍ରେ କ'ଣ କ'ଣ କଲେକ୍ସନ୍ ଆଉ କେମିତିକା ଆଇଟମ୍ ଅଛି। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଆଉ ୟୁନିକ୍ କଲେକ୍ସନ୍ ହ୍ୟାଣ୍ଡଲୁମ୍ ଶାଢ଼ୀ। ଏବେ ତ ବହୁତ ଡିମାଣ୍ଡରେ ଥାଏ। ଆପଣ ଯେତେ ସିଫନ୍ ଆଉ ଯାହା ବି ଫ୍ୟାନ୍ସି ଶାଢ଼ୀ ପିନ୍ଧନ୍ତୁ, କିନ୍ତୁ ହ୍ୟାଣ୍ଡଲୁମ୍ର ଗୋଟେ ସ୍ୱତନ୍ତ୍ର ଜାଗା ସେ ସମସ୍ତଙ୍କ ମନରେ ନେଇଥାଏ। ଆଉ ହ୍ୟାଣ୍ଡଲୁମ୍ କଲେକ୍ସନ୍ ବହୁତ ହି ବଢ଼ିଆ ଲାଗେ। ନର୍ମାଲି ଆପଣ ହ୍ୟାଣ୍ଡଲୁମ୍ ଶାଢ଼ୀ ଯେତେବେଳେ ପିନ୍ଧିବେ ନା, ସେଇଟା ଗୋଟେ ଡିଫରେଣ୍ଟ ଲାଗେ। ତ କ୍ୟାଟଲଗ୍ ଦେଖିଲା ପରେ ଆମେ କ'ଣ ଡିଫରେଣ୍ଟ ଅଛି, ଶାଢ଼ୀଟା ବି ଓପନ୍ କରିକି ଦେଖିବା। କେତେ ବଢ଼ିଆରେ ତାର ଆଞ୍ଚଲର କାମ ଅଛି, ଆପଣ ପୁରା ଭଲରେ ଦେଖନ୍ତୁ। ଶାଢ଼ୀଟା ହୁଏତ ମୁଁ ପୁରା ଖୋଲି ନପାରେ, କାହିଁକି ନା ୱାନ୍ସ ଭାଙ୍ଗ ଟା ଏପଟ ସେପଟ ହେଇଯାଏ, କିନ୍ତୁ ସେଥିପାଇଁ କ୍ୟାଟଲଗ୍ ଦେଇଦେଇଛି। ବହୁତ ସାରା ହ୍ୟାଣ୍ଡଲୁମ୍ରେ କ୍ୟାଟଲଗ୍ ନଥାଏ, କିନ୍ତୁ ଏଥିରେ କ୍ୟାଟଲଗ୍ ଦେଇଦେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟ କ୍ୟାଟଲଗ୍ଟା ଦେଖେଇଦେଲି। ଶାଢ଼ୀଟା ଟିକେ ମୁଁ ଉପରେ ପକେଇ ଦଉଛି, ଆପଣମାନେ ଟିକେ ଗୋଟେ ନଜର ପକେଇ ଦିଅନ୍ତୁ। ଶାଢ଼ୀଟା ତ ଓପନ୍ ହବ, ଭାଙ୍ଗଟା ଟିକେ ଡିଫରେଣ୍ଟ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆରେ ଦେଖେଇବି। କଲର୍ଟା ଦେଖନ୍ତୁ, ଗୋଟେ ପର୍ପଲ୍ କଲର୍ ଅଛି ଆଉ ତାର କାମ ତ ବହୁତ ବଢ଼ିଆ ଅଛି, ଯେମିତିକି ଆପଣମାନେ କ୍ୟାଟଲଗ୍ରେ ଦେଖିଛନ୍ତି। ତ ଚାଲନ୍ତୁ ଏବେ ଶାଢ଼ୀଟାକୁ ଟିକେ ଓପନ୍ କରିବା। ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ତ ମୋର ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଟିକେ ଉପରେ ପକେଇଦେଲି। ତ ଆସିଗଲା ଆମର ଶାଢ଼ୀ, ବହୁତ ହି ବଢ଼ିଆ କଲେକ୍ସନ୍।
ୱାଓ, ଆଞ୍ଚଲ ଏତେ ମସ୍ତ ଲାଗୁଛି, ମାନେ କ'ଣ କହିବି, ଆଞ୍ଚଲରେ ହିଁ ଫିଦା ହେଇଯିବେ ଆପଣମାନେ। ଦେଖନ୍ତୁ, ଗୋଟେ ହ୍ୟାଣ୍ଡଲୁମ୍ର ଡିଜାଇନ୍ ସବୁବେଳେ ଗୋଟେ ୟୁନିକ୍ ଥାଏ ନର୍ମାଲି ଅଲଗା ଶାଢ଼ୀଠୁ। ଏଇଟା ଏତେ ସୁନ୍ଦର ହେଇଛି, ପୁରା ଯେମିତି ଲାଗୁଛି ପୁରା ମାନେ ଜଣେ ପୁରା ମାନେ ଚିତ୍ରଟା ଏତେ ସୁନ୍ଦର ପେଣ୍ଟ କରାଯାଇଛି, ଯେମିତି ଲାଗୁଛି କି ସତରେ ପୁରା ଏତେ ବଢ଼ିଆ ହେଇଛି। ଆଉ ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ ଏକ୍ସଟ୍ରା କ'ଣ ବି କହିବି, କିନ୍ତୁ ଏତେ ସୁନ୍ଦର ଜିନିଷ ଦେଖିଲା ପରେ ମାନେ
ଆଞ୍ଚଲ ଦେଖିଲା ପରେ ଏବେ ଯିବା ବଡି ପାର୍ଟକୁ। ୱାଓ, ଦେଖନ୍ତୁ, ଏଇ ଟାଇପର ଶାଢ଼ୀଟା ପିନ୍ଧିବେ ଆଉ ଆପଣଙ୍କର ଯୋଉ କୁଞ୍ଚ ପଡ଼ିବ ମଝି ପର୍ସନ ତଳେ ଯେମିତି ରହିବା କଥା, ବର୍ଡରଟା ମାନେ ଯୋଉ ବର୍ଡର ଆସେ ସେଇ ଟାଇପର ରହୁଛି। କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ ହେଇଛି। ତାପରେ ବଡିରେ ବି ଏଇ ଟାଇପର ଡଟ୍ ଡଟ୍ ଟିକେ ସାଇନିଂ ଟାଇପର ରହୁଛି ଆଉ କପଡ଼ା ବହୁତ ସାଇନିଂ ଅଛି। ଆଉ ହ୍ୟାଣ୍ଡଲୁମ୍ କପଡ଼ା ଜାଣିଥିବେ କେମିତି ରହେ। ବହୁତ ହି ସୁନ୍ଦର କଲେକ୍ସନ। ଦେଖନ୍ତୁ, ଏଇ ପର୍ଟିକୁଲାର ଏଇ କାମଟା ଦେଖନ୍ତୁ, କେତେ ବଢିଆ ହେଇଛି, ଏତେ ସୁନ୍ଦର ହେଇଛି। ତା ସହିତ ବର୍ଡର ବି ବହୁତ ହି ବଢିଆ ଆଉ କଣ୍ଟ୍ରାଷ୍ଟ କଲର ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଫାର୍ଷ୍ଟ ଡିଜାଇନ, ଫାର୍ଷ୍ଟ କଲର। ଏବେ ଯିବା ନେକ୍ସଟ ଡିଜାଇନ ଆଉ ନେକ୍ସଟ କଲର ପାଖ। ଫାର୍ଷ୍ଟ ଡିଜାଇନ ଦେଖିଲା ପରେ ତ ପୁରା ମାନେ ଆପଣମାନେ ବହୁତ ଖୁସି ହେଇଯାଇଥିବେ। ତାପରେ ଆସିଲା ସେକେଣ୍ଡ ଡିଜାଇନ। ଦେଖନ୍ତୁ, ସେକେଣ୍ଡ ଡିଜାଇନର କାମ ଆଉ ଟିକେ ଡିଫରେଣ୍ଟ ଅଛି। ଏଥିରେ ଗୋଟେ ପିକକ୍ର ଡିଜାଇନ ଅଛି, ଯୋଉଟାକି ଆପଣମାନେ ପଲ୍ଲୁର କାମରେ ଦେଖୁଥିବେ। ସବୁ ତ ଡିଜାଇନ ଅଲଗା ଅଲଗା ଆସିବ ଶାଢ଼ୀକୁ ନେଇକି, କଲର କମ୍ବିନେସନକୁ ନେଇକି ତାର କଣ୍ଟ୍ରାଷ୍ଟ କଲର ଆସୁଛି। ତ ଠିକ ଅଛି, ଆପଣମାନେ ଭଲସେ କ୍ୟାଟଲଗ ଦେଖିଲା ପରେ ମୁଁ ଆପଣମାନଙ୍କୁ ଶାଢ଼ୀଟା ଓପନ କରିକି ଦେଖେଇବି, ଶାଢ଼ୀଟା କେମିତି ଲାଗୁଛି, କ୍ୟାଟଲଗ ସହିତ ମ୍ୟାଚ୍ ଅଛି ନା ନାହିଁ।
ଶାଢ଼ୀର ଡିମାଣ୍ଡ ନା ତାର ଆଞ୍ଚଲ ପାଇଁ ହେଇଥାଏ, ଆଉ ଯେଉଁଟାକି ଆପଣମାନେ ଦେଖୁଛନ୍ତି, ୱାଓ, ଗୋଟେ ବ୍ୟୁଟିଫୁଲ୍ ପିକକ୍ର ଡିଜାଇନ୍ ଏଥିରେ ଅଛି ଆଉ ଏତେ ସୁନ୍ଦର ଲାଗୁଛି ଡିଜାଇନ୍, କ'ଣ କହିବି। ଆଉ ଜାଣିଥିବେ ପିକକ୍ ହେଉଛି ଆମର ନ୍ୟାସନାଲ୍ ବାର୍ଡ଼, ଆଉ ସେଇଟା ଯେଉଁ କାମଟା ହେଇଛି ସେଇଟା ଗୋଟେ ଏତେ ବଢ଼ିଆ ଲାଗୁଛି, ମାନେ ପୁରା ଗୋଟେ ବ୍ୟୁଟିଫୁଲ୍ ନେଚରର କାମ ଏଠି ହେଇଛି, ଯେଉଁଟାକି ଆପଣମାନେ ଶାଢ଼ୀକୁ ସୁନ୍ଦର କରେ ଆକ୍ଚୁଆଲି ତାର ବ୍ଲାଉଜ୍ ପିସ୍ ଆଉ ଆଞ୍ଚଲ। ଏଇ ଯେଉଁ ହ୍ୟାଣ୍ଡଲୁମ୍ ପ୍ୟାଟର୍ନର ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇସବୁ ଶାଢ଼ୀର ବେଶୀ ଆଟ୍ରାକ୍ଟିଭ୍ ହେଉଛି ଆର ଆଞ୍ଚଲ। ତ ଆଞ୍ଚଲ ଦେଖନ୍ତୁ, ପୁରା ଗୋଟେ ନ୍ୟାଚୁରାଲ୍ ବିୟୁଟି, ପୁରା ବହୁତ ହି ସୁନ୍ଦର ଜିନିଷକୁ ନେଇକି ଆଞ୍ଚଲଟା ତିଆରି ହେଇଛି। ଆଉ ଏଇସବୁ ଜିନିଷ ଯଦି ଆପଣମାନେ କେଉଁଠି ସପ୍ରେ ଯାଇକି ବୁଟିକ୍ରେ କରେଇବେ, ତାହେଲେ ତାର କଷ୍ଟ ଆପଣଙ୍କଠୁ ଏଇ ଯେଉଁ ଶାଢ଼ୀର କଷ୍ଟ ଅଛି ତାର କେତେ ଯେ ଗୁଣା ହେବ ମୁଁ ସେଇଟା କହିପାରିବିନି, ସେଇଟା ଡିଜାଇନକୁ ନେଇକି। ବଟ୍ ଏଇସବୁ ଡିଜାଇନ୍ ଯେଉଁ ଅଛି ଆମ ପାଖରେ, ଆପଣମାନେ ବହୁତ ରିଜନେବଲ୍ ପ୍ରାଇସ୍ରେ ପାଇପାରିବେ। ଆଉ ବହୁତ ହି ସୁନ୍ଦର କଲେକ୍ସନ୍, ବହୁତ ହି ସୁନ୍ଦର ଜିନିଷ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଗୋଟେ ଏକଦମ ୟୁନିକ୍ କଲେକ୍ସନ୍।
ଆଞ୍ଚଲ ଦେଖିଲା ପରେ ଆମେ ଦେଖିବା ବଡି ପାର୍ଟ। ଦେଖନ୍ତୁ, ବଡିଟା ତ ପୁରା ଏଇ ଟାଇପର ରହିବ ଆଉ ତଳର ବର୍ଡରଟା କୋଉ ଟାଇପର ଅଛି, ଯେମିତିକି ମୟୂର ଡିଜାଇନ ଆପଣ ଦେଖିଥିଲେ ଆଞ୍ଚଲରେ ଯେମିତି, ତାର ଟିକେ ଛିଟକା ଏଥିରେ ଅଛି। ୱାଓ, କ'ଣ ଲାଗିବ ଶାଢ଼ୀଟା ପିନ୍ଧିଲା ପରେ, ବହୁତ ହି ସୁନ୍ଦର ଲାଗିବ। ଆଉ ଡିଜାଇନଟା ଦେଖନ୍ତୁ କେତେ ବଢିଆ ହେଇଛି, କେତେ ସୁନ୍ଦର ହେଇଛି ଆଉ ଏତେ ମସ୍ତ ଲାଗୁଛି। ତ ତାପରେ ଆମେ ଦେଖିଦେବା ବ୍ଲାଉଜ ପିସ୍ଟା। ଏଇଟା ହେଉଛି ବ୍ଲାଉଜ ପିସ୍। ଯେହେତୁ କାମ ରହୁଛି ତ ବ୍ଲାଉଜ ପିସ୍ ତ ନିହାତି ହାଲକା ରହିବ ଆଉ ପ୍ଲେନ୍ ରହିବ।
ଏଇ ଟାଇପ୍ର ବର୍ଡର ବି ଦେଇଛି, ଆପଣ ହ୍ୟାଣ୍ଡରେ ଆଉ ବ୍ୟାକ୍ ସାଇଡ଼୍ରେ ଲଗେଇ ପାରିବେ ଯେମିତିକି ଡିଜାଇନ୍ କରିକି। ବାକି ରହିଲା ସେଇଟା ତ ଦେଖିଲେ ଆପଣମାନେ, ବଡି ଆଉ ଆଞ୍ଚଲ ଦେଖିଲେ, ଏଇଟା ରହିଲା ବ୍ଲାଉଜ ପିସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଯିବା ନେକ୍ସଟ ଡିଜାଇନକୁ ଆଉ ନେକ୍ସଟ କଲରକୁ। ତ ଫ୍ରେଣ୍ଡସ୍, ଆସିଗଲା ଆଉ ଗୋଟେ ବହୁତ ସୁନ୍ଦର ଡିଜାଇନ। ଦେଖନ୍ତୁ, ୱାଓ, କ'ଣ ହେଇଛି! କଲର କମ୍ବିନେସନ, ଡିଜାଇନ ସବୁ ପୁରା ଏ କ୍ଲାସ୍। ଆପଣମାନେ ଦେଖୁଥିବେ ହ୍ୟାଣ୍ଡଲୁମ୍ରେ କେତେ ବଢ଼ିଆ ବଢ଼ିଆ କଲେକ୍ସନ ଆଜି ଆସିଯାଇଛି ଆପଣମାନଙ୍କ ପାଇଁ। କେବଳ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ କଲର କମ୍ବିନେସନ, ତାର କାମ ସବୁ କିଛି ପୁରା ଏକଦମ ମସ୍ତ। ତ କ୍ୟାଟଲଗଟାକୁ ଭଲସେ ଆପଣ ଦେଖିଲେ ହିଁ ଜାଣିପାରିବେ ଶାଢ଼ୀଟା କେମିତି ରହିବ। ତ ଏବେ ଡେରି ନ କରିକି ଜଲ୍ଦି ଜଲ୍ଦି ଓପନ୍ କରିଦେବା ଶାଢ଼ୀ। କ୍ୟାଟଲଗ ପରେ ଆମେ ଦେଖିବା ଶାଢ଼ୀ। କ୍ୟାଟଲଗ ଯେତେ ଦେଖିଲେ ବି ଟିକେ ରିଏଲରେ ଶାଢ଼ୀଟା ବି ନ ଦେଖିଲେ ମନଟା ଟିକେ ଭଲ ଲାଗିବନି। ଶାଢ଼ୀଟା କେମିତି ଅଛି, କ'ଣ ଅଛି, ଆମେ ତ ନିଶ୍ଚିତ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛୁ ଆଉ ଦେଖେଇବୁ ମଧ୍ୟ। ୱାଓ, ଗୋଟେ ଗୋଟେ ଡିଜାଇନ ମାନେ ଯେତେ ମାନେ ଆସୁଛି, ସବୁ ଯାକ ଡିଜାଇନ ପୁରା ୟୁନିକ୍ ଅଛି, ବଟ୍ କଲର୍ କମ୍ବିନେସନକୁ ନେଇକି, ତାର କାମକୁ ନେଇକି ଏକଦମ ମସ୍ତ କଲେକ୍ସନ ଆଉ ମସ୍ତ ଡିଜାଇନ ଅଛି ଆପଣମାନଙ୍କ ପାଇଁ। ୱାଓ, ଦେଖନ୍ତୁ, ବାପରେ, କ'ଣ ଲାଗୁଛି କାମଟା! ୱାଓ, ପୁରା ଜବରଦସ୍ତ ଆଉ ପୁରା ଅସମ କଲେକ୍ସନ, ପୁରା ଏକଦମ ମସ୍ତ। ୟା ପାଇଁ କିଛି ୱାର୍ଡ ହିଁ ନାହିଁ। ୱାଓ, କେତେ ବଢିଆ ହେଇଛି ଦେଖନ୍ତୁ କାମ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର, ପୁରା ଏକଦମ ମାନେ ମନ ଖୁସି ହେଲା ପରି କାମଟା ହେଇଛି, ଯୋଉଟାକି ଆପଣମାନେ ଦେଖିଲେ ହିଁ ଫିଦା ହେଇଯିବେ। ବହୁତ ହି ବଢିଆ। ତ ଆଞ୍ଚଲ ପାର୍ଟଟା ତ ଆପଣ ବହୁତ ଭଲସେ ମୁଁ ଆପଣମାନଙ୍କୁ ଦେଖେଇଦେଲି, କ୍ୟାଟଲଗରେ ବି ଆପଣମାନେ ଦେଖିଛନ୍ତି। ତାପରେ ଆମେ ଯିବା ବଡି ପାର୍ଟ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କ ପାଇଁ ଆସିଯାଇଛି। ଆଉ ଏତେ ସୁନ୍ଦର ପୁଷ୍କରିଣୀର ଦୃଶ୍ୟ ଦେଖିଲା ପରେ ମନ ତ ହଉଥିବ ସେ ପଦ୍ମ ଫୁଲଟା ଆଣିକି ପୁରା ତୋଳି ନେଇଯିବା ପାଇଁ। ଏତେ ସୁନ୍ଦର ହେଇଛି ଦେଖନ୍ତୁ, ଯେମିତିକି ସତରେ ପୁରା ପାଣିରେ ପୁରା ଫୁଟିଛି, ପୁରା ସେଇଭଳିଆ ହେଇଛି। ଆଉ ଏଇଟା ତାର ପୁରା ହୋଲ ବଡି ରହିବ। ବଡିରେ ବି ଟିକେ ଟିକେ ଲାଇଟ୍ କାମ ରହୁଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆପଣମାନଙ୍କୁ ତାର ବ୍ଲାଉଜ ପିସ୍ ଦେଖେଇ ଦଉଛି। ବ୍ଲାଉଜ ପିସ୍ ତ ରହୁଛି ସେମ୍ କଲର ରହୁଛି, କାହିଁକି ନା ଯେହେତୁ ବଡିରେ କାମ ରହୁଛି ନା ବ୍ଲାଉଜ ପିସ୍ଟା। ୱାଓ, ୟାର ବ୍ଲାଉଜ ପିସ୍ ତ ବହୁତ ବଢିଆ ଦେଇଛି। ଦେଖନ୍ତୁ, ବ୍ଲାଉଜ ପିସ୍ରେ ପୁରା ମସ୍ତରେ ପୁରା ଦେଇଦେଇଛି, ଯୋଉଟା କି ଆପଣମାନେ ସେଇଥିରେ ଦେଖୁଥିଲେ, ତାର ଛୋଟ ଛୋଟ ଭର୍ସନ ପୁରା ଦେଇଛି। ବହୁତ ହି ବଢିଆ ଲାଗୁଛି। ଆପଣମାନେ ଏକୁ ହାତରେ ବା ବ୍ୟାକ୍ ସାଇଡରେ ଲଗେଇ ପାରିବେ, ଯେମିତି ବି ଡିଜାଇନ ବନେଇ ପାରିବେ, ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କଲେକ୍ସନ। ତାପରେ ଆଉ ଗୋଟେ ଲାଷ୍ଟ ରହିଲା ୟାର, ଆଉ ଦେଖିଦେବା ସେଇଟା ବି କେମିତି ଅଛି। ତ ଫ୍ରେଣ୍ଡସ୍, ତିନିଟା ଡିଜାଇନ ଆପଣମାନେ ଦେଖିଲେ ଆଉ ତିନିଟା କଲର ବି ଦେଖିଲେ, ସବୁ ପୁରା ୟୁନିକ୍ ଆଉ ପୁରା ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ ଆପଣମାନେ ଦେଖିଲେ। ତ ଏବେ ଆସିଲା ଆଉ ଗୋଟେ ଲାଷ୍ଟ। ତ ଚାରିଟା ପିସ୍ ତାର ଅଛି ଆଉ ଚାରିଟା ଡିଜାଇନ ଅଛି। ତ ଆପଣମାନେ ଦେଖନ୍ତୁ, କଲର କମ୍ବିନେସନ, ଡିଜାଇନ ସବୁ ପୁରା ଭଲସେ ଆପଣ ଯେତେବେଳେ କ୍ୟାଟଲଗରେ ଦେଖି ସାରିବେ, ତାପରେ ମୁଁ ଆପଣମାନଙ୍କୁ ଶାଢ଼ୀଟା ଓପନ କରିକି ଦେଖେଇବି। ଏତେ ବଢିଆ ଡିଜାଇନ, ଏତେ ବଢିଆ କଲର କମ୍ବିନେସନ ଦେଖିଲା ପରେ ମୁଁ ଆଉ କିଛି ବି କହିପାରିବିନି। ଡାଇରେକ୍ଟ ଆମେ ଶାଢ଼ୀଟା ଓପନ କରିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଆଉ ଗୋଟେ ଡିଜାଇନ। ୱାଓ, ବାପରେ, ପୁରା ଛିନଛତର ଡିଜାଇନ, ପୁରା ମସ୍ତ ହେଇଛି ତାର। ଦେଖନ୍ତୁ, ମାନେ ସିନେରୀଟା କେତେ ବଢିଆ ହେଇଛି। ପୁରା ବୋଥ ସାଇଡରେ ଗଛ ଅଛି ତା ମଝିରେ, ଆଉ ଏତେ ବଢିଆ ହେଇଛି, ବହୁତ ହି ସୁନ୍ଦର କମ୍ବିନେସନ, ଏକଦମ ଗୋଟେ ଶାନ୍ତ ପରିବେଶ ସେଇ ଟାଇପର ଲାଗୁଛି। ବହୁତ ହି ବଢିଆ ହେଇଛି। ଆପଣମାନେ କ୍ୟାଟଲଗ ଯେମିତି ଦେଖିଥିଲେ, ଶାଢୀ ପୁରା ସେମିତି, ଆଉ ଯାହା ବି ଦେଖୁଛନ୍ତି ପୁରା ସେମ୍ ଟୁ ସେମ୍ ଡିଜାଇନ ଆସିବ। ତ କ୍ୟାଟଲଗ ଯେତେବେଳେ ଆପଣମାନେ ଦେଖିସାରିବେ, ଏଇ ମୁଁ ଦେଖିନଥିଲି, ଏଠି କୁନି କୁନି ଚଢେଇ ବି ଅଛନ୍ତି। ଦେଖନ୍ତୁ, ଏଇଠି ବସିକି ଫଳ ଖାଉଛନ୍ତି। ଗୋଟେ ବହୁତ ହି ବଢିଆ ଜିନିଷଟେ, ମାନେ ଏତେ ସୁନ୍ଦର ଲାଗୁଛି, କ'ଣ କହିବି ଫ୍ରେଣ୍ଡସ୍। ଡିଜାଇନ ଦେଖିଲା ପରେ ଆଉ କିଛି କହି ହଉନି। ଆଉ ଏଇ ସବୁ ଡିଜାଇନ ମୁଁ ମାନେ ବୁଝୁଥିଲି, ଯେତେବେଳେ ଆପଣମାନେ ପେଣ୍ଟିଂ କରୁଛନ୍ତି, ସେଗୁଡ଼ାର ମାନେ କଷ୍ଟ ଆଉ ମାନେ କିଣିବାର ବାହାରେ, 15,000, 20,000, ତାଠୁ ଆହୁରି ବି ଅଧିକ। ବଟ୍ ଏଇଟା ଗୋଟେ ବହୁତ ହି ବଢିଆ ଜିନିଷ ହେଇଛି। ତ ଫ୍ରେଣ୍ଡସ୍, ଠିକ ଅଛି, ଆମେ ଆର ପାର୍ଟ ମାନେ ବଡି ପାର୍ଟଟା ଆଉ ବ୍ଲାଉଜ ପିସ୍ ପାର୍ଟଟା ଦେଖିଦେବା। ତ ଦେଖନ୍ତୁ, ଏଇଟା ହଉଛି ତାର body part. Wow, body part କି ସୁନ୍ଦର ହେଇଛି! ଆଉ ସେ ପଦ୍ମ ଫୁଲଟା ଏତେ ସୁନ୍ଦର ଲାଗୁଛି, ଆଉ କଲର କମ୍ବିନେସନ ତ ବହୁତ ହି ବଢିଆ ହେଇଛି। ଗୋଟେ ବହୁତ ହି ମସ୍ତ କଲେକ୍ସନ ଏଇଟା, ବହୁତ ହି ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ତାର ବଡିରେ ବି ଏଇ ଟାଇପର ଗୋଟେ ଗୋଟେ କାମ ବି ରହୁଛି ଆଉ ବହୁତ ବଢିଆ ଲାଗୁଛି ତାକୁ। ମାନେ ଆପଣମାନେ ଏଇଥିରେ କଣ୍ଟ୍ରାଷ୍ଟ ବ୍ଲାଉଜ ଯାହା ଦେଇଛି, ତାକୁ ବନେଇକି ପିନ୍ଧି ପାରିବେ ଆଉ ଏତେ ସୁନ୍ଦର ଲାଗିବ, ମାନେ ବହୁତ ହି ବଢିଆ, ବହୁତ ହି ବଢିଆ। ହ୍ୟାଣ୍ଡଲୁମ୍ ଶାଢ଼ୀ ପାଇଁ ତ କିଛି ୱାର୍ଡ ହିଁ ନଥାଏ।
ଏତେ ସୁନ୍ଦର ଲାଗିବ। ତାର କାମ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଏଇ ଶାଢ଼ୀର କଲରଟା ବି ବହୁତ ୟୁନିକ୍ ହେଇଛି। ତାପରେ ତାର ବର୍ଡର କାମଟା ବି ବହୁତ ୟୁନିକ୍ ହେଇଛି। ଦେଖନ୍ତୁ, ୱାଓ, ବ୍ଲାଉଜ ପିସ୍ରେ ବି ଦେଇଦେଇଛି ତାର କାମ। ମାନେ ସେଇଟା ଯୋଉଟା ଦେଖୁଥିଲେ ଶାଢ଼ୀର ବର୍ଡରରେ, ସେଇଟା ବଡ଼ କାମ ଥିଲା, ଏଥିରେ ଛୋଟ ଛୋଟ କାମ ଅଛି। ତ ଏଇଟା ହଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ, ବଡିରେ ଯେମିତି ଦେଖୁଥିଲେ କାମ ଟିକେ ବଡ଼ ବଡ଼ କାମ ଥିଲା, ଆଉ ଏଇଟା ଟିକେ ଛୋଟ ଛୋଟ ଅଛି। ସେମ୍ ଡିଜାଇନ ଏଇଟା ଆପଣମାନେ ହାତ ଆଉ ବ୍ୟାକ୍ରେ ଦେଇପାରିବେ। ବହୁତ ହି ବଢ଼ିଆରେ ବି ଡିଜାଇନ ବନେଇ ପାରିବେ। ଆଜିକାଲି ତ ବହୁତ ବଢ଼ିଆରେ ଡିଜାଇନ ବନାଉଛନ୍ତି, କିନ୍ତୁ ହ୍ୟାଣ୍ଡଲୁମ୍ରେ ଟିକେ ସିମ୍ପଲ ହେଲେ ଭଲ ଲାଗେ। ତ ବହୁତ ହି ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ହ୍ୟାଣ୍ଡଲୁମ୍ର ଯୋଉ କଲେକ୍ସନ ଥିଲା ଚାରି ପିସ୍, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇ ପାର୍ଟରେ ମୁଁ ଆପଣମାନଙ୍କୁ ଆଉ କିଛି ସିଫନର କଲେକ୍ସନ ଦେଖେଇ ଦଉଛି। ତ ଷ୍ଟାର୍ଟ କରିବା ଗୋଟେ ବହୁତ ହି ସୁନ୍ଦର ଆଉ ଗୋଟେ ପିସଫୁଲ କଲରରୁ, ହ୍ୱାଇଟ୍ କଲର। ଆଉ ହ୍ୱାଇଟ୍ ତ ଏମିତିରେ ମୋର ବହୁତ ହି ପସନ୍ଦ, ତ କଣ୍ଟ୍ରୋଲ କରିକି ଭିଡ଼ିଓ କରିବାକୁ ପଡୁଛି। ହ୍ୱାଇଟ୍ ଶାଢ଼ୀ ଦେଖିଲା ମାନେ ଇଚ୍ଛା ହବ ନାହିଁ କି ଏଇଟା ରଖିଦେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପ୍ଲେନ୍ ଅଛି, ଯେମିତି ଏଇଟା ପୁରା ଗୋଟେ ବଲିଉଡ ଟଚ୍, ପୁରା ପ୍ଲେନ୍ ଶାଢ଼ୀ ଆଉ ବ୍ଲାଉଜ ପିସ୍ରେ ଫ୍ଲୋରାଲ ପ୍ରିଣ୍ଟ କାମ ହେଇଛି, ଯେମିତିକି ଆପଣ ଦେଖୁଛନ୍ତି। ଆଉ ହାଲକା ହାଲକା ଶାଢ଼ୀରେ ବର୍ଡର ଟିକେ କଲରଫୁଲ କଲରଫୁଲ ଅଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି ପୁରା ସେମ୍ ଟୁ ସେମ୍। ତ ଠିକ ଅଛି ଫ୍ରେଣ୍ଡସ୍, ଏବେ ଆମେ ଶାଢ଼ୀଟାକୁ ଦେଖିଦେବା। ଶାଢ଼ୀଟା ଦେଖନ୍ତୁ, ୱାଓ, ଏଇଟା ଦେଖନ୍ତୁ ତାର ବ୍ଲାଉଜ ପିସ୍ ଷ୍ଟିଚ୍ ହେଇକି ଅଛି। ତ ଆପଣମାନେ ଯେତେବେଳେ ଏଟାକୁ ବ୍ଲାଉଜ ଷ୍ଟିଚିଂ କରିବା ପାଇଁ ନେଇକି ଯିବେ, ତା ଟେଲର ପାଖରୁ କଟ୍ କରିଦେବେ। ତ ଷ୍ଟିଚିଂ ହେଇକି ଅଛି। ଦେଖନ୍ତୁ, ଏଇଟା ରହିବ ଆମର ବଡି ପାର୍ଟ ଆଉ ଏଇଟା ରହିବ ବ୍ଲାଉଜ ପିସ୍। କ'ଣ ଲାଗିବ, ଏକଦମ ପୁରା ସୁପର ଆଉ ଜବରଦସ୍ତ ଲାଗିବ। ଫିର୍ ବି ଆମେ ଟିକେ ବଢ଼ିଆରେ ଓପନ୍ କରିକି ଦେଖିଦେବା। କ୍ୟାଟଲଗ ତ ଆପଣମାନେ ଦେଖିଛନ୍ତି। ଏଇଟା ଆମର ରହିଲା ତାର ବ୍ଲାଉଜ ପିସ୍ଟା। ୱାଓ, କ'ଣ ହେଇଛି, ବାପରେ! ବ୍ଲାଉଜ ପିସ୍ ପୁରା ଜବରଦସ୍ତ, ବାପରେ! ମୁଁ ସବୁବେଳେ ଏଇ ଟାଇପ୍ର ଶାଢ଼ୀର ତଲାସରେ ଥାଏ ଯେ ଶାଢ଼ୀ ପୁରା ପ୍ଲେନ୍ ଥିବ ଆଉ ବ୍ଲାଉଜ ପିସ୍ରେ କିଛି ଏଇ ଟାଇପ୍ର କାମ ଥିବ, ଯୋଉଟାକି ଏଇଥିରେ ପୁରା ଅଛି। ୱାଓ, ବ୍ଲାଉଜ ପିସ୍ଟା ଫ୍ରେଣ୍ଡସ୍ ଏତେ ସଫ୍ଟ ଆଉ ମୁଲାୟମ ଅଛି, ଆଉ ଶାଢ଼ୀଟା ତ ଏତେ ସଫ୍ଟ, ସୁପର ସଫ୍ଟ କହିଲେ ବି କମ୍ ହବନି, ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ ବ୍ଲାଉଜ ପିସ୍। ଆଉ ଏଇଟା ରହିଲା ତାର ବଡି, ତ ପୁରା ପ୍ଲେନ୍ ଆସିବ। ଆଉ ଦେଖନ୍ତୁ ବର୍ଡର ଏଇ ଟାଇପ୍ର ରହୁଛି, ହାଲକା ହାଲକା କାମ ରହୁଛି, ଯେମିତିକି ଫୁଲର, ଯେମିତିକି ଆପଣ ଦେଖୁଛନ୍ତି ପ୍ରିଣ୍ଟ। ତ ଇଏ ଥିଲା ଆମର ଫାର୍ଷ୍ଟ ଡିଜାଇନ। ଆର ଆଉ ତିନିଟା କଲର ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଚାରିଟା କଲରରୁ ଆପଣମାନେ ଫାର୍ଷ୍ଟ କଲର ଦେଖିଲେ ହ୍ୱାଇଟ୍ କଲର, ଯୋଉଟାକି ବହୁତ ଡିମାଣ୍ଡିଂ କଲର ଆଉ ବହୁତ ୟୁନିକ୍ କଲର ଥିଲା। ତ ଏବେ ଆମେ ଦେଖିବା ଗୋଟେ ପାଚିଲା ଆମ୍ବର କଲର। ତ ଆପଣମାନେ ବୁଝିପାରୁଥିବେ କଲରଟା କ'ଣ, ଆଉ କ୍ୟାଟଲଗ ବି ଦେଖୁଛନ୍ତି, ମୁଁ ଆଉ କିଛି ଅଧିକ କହିବା ଦରକାର ନାହିଁ। ତ ଏଇଟା ଯଦି ଆପଣମାନେ ପିନ୍ଧିବେ, ପୁରା ଗୋଟେ ମାନେ ମ୍ୟାଙ୍ଗୋ ପରି ଲାଗିବେ। ନର୍ମାଲି ଏମିତିରେ ତ ମ୍ୟାଙ୍ଗୋର ସିଜିନ୍ ଚାଲିଛି ଏବେ, ତ ମ୍ୟାଙ୍ଗୋ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଟିକେ ଉପରେ ପକେଇ ଦଉଛି ଶାଢ଼ୀ ଗୁଡାକ, କାହିଁକି ନା ଏତେ ସୁନ୍ଦର ଶାଢ଼ୀ ଦେଖିଲା ପରେ ଲୋଭ ତ ନିଶ୍ଚିତ ହବ। ଆଉ ଏତେ ବଢିଆ ଅଛି ଦେଖନ୍ତୁ, ସେମ୍ ଟାଇପ୍ର ଡିଜାଇନ ଟିକେ ଏପଟ ସେପଟ ଥିବ ଫୁଲର, ବଟ୍ ସେମ୍ ପ୍ୟାଟର୍ନ ରହିବ। ପ୍ଲେନ୍ ଶାଢ଼ୀ ସହିତ ବ୍ଲାଉଜ ପିସ୍ ଫ୍ଲୋରାଲ ପ୍ରିଣ୍ଟ ବାଲା ରହୁଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ୱାଓ, ଏତେ ସଫ୍ଟ ଶାଢ଼ୀ ଅଛି। ଆଉ ଖରା ଦିନ ପାଇଁ ତ ହାଲକା ଫୁଲକା ଶାଢ଼ୀ ସମସ୍ତେ ପ୍ରିଫର କରିବେ, ହେଭି ଶାଢ଼ୀ ତ ଆଜିକାଲି ଆଉ କେହି ପ୍ରିଫର ହିଁ କରୁନାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତାର ବ୍ଲାଉଜ ପିସ୍, ଆଉ ବ୍ଲାଉଜ ପିସ୍ଟା ଏତେ ସଫ୍ଟ ଲାଗୁଛି ହାତକୁ, ବହୁତ ହି ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ରହିବ ତାର ବଡି ପାର୍ଟ ଆଉ ଏଇଟା ରହିବ ତାର ବ୍ଲାଉଜ ପିସ୍। ଆଉ ବ୍ଲାଉଜ ପିସ୍ଟା ତ ଏତେ ସଫ୍ଟ, ଶାଢ଼ୀ ତ ଆହୁରି ସଫ୍ଟ। ଆଉ ତାର ତଳ ବର୍ଡର ଦେଖନ୍ତୁ, ଫାର୍ଷ୍ଟ ଶାଢ଼ୀ ଯାହା ଦେଖିଥିଲେ ପୁରା ସେମ୍, ଖାଲି ଏ ବ୍ଲାଉଜ ପିସ୍ର ଚେଞ୍ଜ ହଉଛି ଟିକେ ଡିଜାଇନ, କିନ୍ତୁ ବହୁତ ହି ସୁନ୍ଦର ଅଛି, ବହୁତ ହି ସୁନ୍ଦର। ତ ଯିବା ଏବେ ନେକ୍ସଟ କଲର ପାଖକୁ। ଫାଇନାଲି ଆସିଲା ଡିପ୍ ରେଡ୍ କଲର। ବହୁତ ପ୍ରକାର ରେଡ୍ ଥାଏ, ଏଇଟା ଗୋଟେ ପୁରା ଗର୍ଜିୟସ୍ ଆଉ ପୁରା ଡିପ୍ ରେଡ୍, ବହୁତ ହି ବଢିଆ। ଏତେ ରେଡ୍, ପୁରା ବ୍ଲଡ ରେଡ୍ କଲର, ଆଉ ବହୁତ ହି ଡିପ୍ କଲର ଅଛି, ବହୁତ ହି ସୁନ୍ଦର ଅଛି। ୱାଓ, ଶାଢ଼ୀଟା ଯାହା ହେଇଛି, ମାନେ ଦେଖିଲେ ପୁରା ଲୋଭ ହବ ସେ କଲରଟା। ତ ଠିକ ଅଛି ଫ୍ରେଣ୍ଡସ୍, କ୍ୟାଟଲଗ ପରେ ଆମେ ଯିବା ବର୍ତ୍ତମାନ ଶାଢ଼ୀ ପାଖକୁ ଆଉ ଦେଖିବା ଶାଢ଼ୀଟା କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କଲରଟା ପୁରା ମାନେ ଏକଦମ ଜବରଦସ୍ତ କଲର, ଆଉ ବହୁତ ହି ସଫ୍ଟ କଲର ଅଛି। ଆଉ ତା ସହିତ ବ୍ଲାଉଜ ପିସ୍ ତ ବହୁତ ହି ବଢିଆ ଅଛି। ଏବେ ଦେଖିଦେବା ବ୍ଲାଉଜ ପିସ୍ କେତେ ସୁନ୍ଦର ଲାଗୁଛି। ୱାଓ, କଣ୍ଟ୍ରାଷ୍ଟ କଲର, ପୁରା ପ୍ଲେନ୍ ଶାଢ଼ୀ ସହିତ ବ୍ଲାଉଜ ପିସ୍। ଆଉ ବ୍ଲାଉଜ ପିସ୍ଟା ବହୁତ ହି ସଫ୍ଟ ଅଛି। ସବୁ ଶାଢ଼ୀର ଗୋଟେ ଟାଇପ୍ର ଡିଜାଇନ ଅଛି, ମାନେ ବ୍ଲାଉଜଟା ପିସ୍ଟା ଟିକେ ଚେଞ୍ଜ ଅଛି, ବଟ୍ ଶାଢ଼ୀ ଗୋଟେ ଟାଇପ୍ର ଅଛି। ଆଉ ତାର ବର୍ଡରଟା ଦେଖିପାରୁଥିବେ ଆପଣମାନେ, ହାଲକା ବର୍ଡର ଅଛି, ବହୁତ ହି ବଢିଆ ଅଛି। ବହୁତ ସାଇନିଂ ବି ଅଛି ଏଥିରେ, ଟିକେ ଟିକେ ସାଇନିଂ କରୁଛି।
ଯୋଉଟାକି ଆପଣମାନେ ଦେଖିପାରୁଥିବେ। ବ୍ଲାଉଜ ପିସ୍ଟା ତ ପୁରା ସାଇନିଂ ଅଛି, ବ୍ଲାଉଜ ପିସ୍ଟା ଏକଦମ ପୁରା ମସ୍ତ। ଆଉ ଏଇ ସବୁ ଜିନିଷ ନା ପାର୍ଟି ୱେୟାର ପାଇଁ ବହୁତ ହି ଲେଡିଜ୍ ମାନେ ପ୍ରିଫର କରନ୍ତି, ବହୁତ ହି ଷ୍ଟାଇଲିଶ ଆଉ ୟୁନିକ୍ ଲାଗନ୍ତି, ତ ପୁରା ବଲିଉଡ ଟଚ୍ ଆସିବ। ତ ଫ୍ରେଣ୍ଡସ୍, ଆର ଲାଷ୍ଟ ଗୋଟେ କଲର ରହିଲା, ଚାଲନ୍ତୁ ଦେଖିବା। ଲାଷ୍ଟ ପିସ୍ ରହିଲା, ଲାଷ୍ଟ କଲର। ୱାଓ, ପୁରା ୟୁନିକ୍ କଲର ଆଉ ଜବରଦସ୍ତ କଲର। ତ ସବୁ ଶାଢ଼ୀ ପରି ଏଇଟା ବି ଗୋଟେ ବହୁତ ହି ବଢିଆ ସେମ୍ ପ୍ୟାଟର୍ନ ରହୁଛି, ଖାଲି କଲର କମ୍ବିନେସନ ଆଉ ଟିକେ ବ୍ଲାଉଜ ପିସ୍ର ପ୍ରିଣ୍ଟ ଡିଫରେଣ୍ଟ ଆସିବ। କେତେ ସାଇନିଂ କରୁଛି ଦେଖନ୍ତୁ, ପୁରା ସାଇନିଂ ମ୍ୟାଟେରିଆଲଟା ଏଇଟା ଅଛି। ପାର୍ଟି ୱେୟାର ପାଇଁ ବହୁତ ହି ମସ୍ତ ଲାଗିବ। ସମସ୍ତେ ଭାବନ୍ତି ପାର୍ଟି ୱେୟାରରେ ଖାଲି ବହୁତ ସାରା କାମ ହେଇଥିବ, ବଟ୍ ଆଜିକାଲି ଟ୍ରେଣ୍ଡରେ ଚାଲିଛି ପାର୍ଟି ୱେୟାର ପ୍ଲେନ୍ ଥିବ, ବ୍ଲାଉଜ ପିସ୍। ଆପଣମାନେ ଯଦି ବଲିଉଡ ଓଲିଉଡ ଦେଖୁଥିବେ ତ ହିରୋଇନ ମାନେ ପ୍ରିଫର କରନ୍ତି ଏଇ ଟାଇପ୍ର ଶାଢ଼ୀ। ତ ବହୁତ ହି ବଢିଆ ହେଇଛି ବ୍ଲାଉଜ ପିସ୍ ଦେଖନ୍ତୁ, ଚାରିଟା ଯାକ ବ୍ଲାଉଜ ପିସ୍ର କାମ ଅଲଗା ଅଲଗା ଅଛି, ମାନେ ଡିଜାଇନ ଅଲଗା ଅଲଗା ଅଛି ଆଉ କଲର ବହୁତ ହି ସାଇନିଂ ମେଟେରିଆଲ ଆଉ ବହୁତ ହି ହାଲକା, ବହୁତ ହି ସୁନ୍ଦର ଲାଗିବ। ହୋଲ୍ ଡେ କ୍ୟାରି କଲେ ବି ଆପଣଙ୍କୁ ଟିକେ ବି ଟେନସନ୍ ଲାଗିବନି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଦୁଇଟା ଭେରାଇଟି, ଯେମିତିକି ଆପଣ ଫାର୍ଷ୍ଟରେ ହ୍ୟାଣ୍ଡଲୁମ୍ ଦେଖିଲେ, ତ ସେକେଣ୍ଡରେ ସିଫନର କିଛି ଆଇଟମ୍ ଦେଖିଲେ। ବହୁତ ହି ସିଲେକ୍ଟିଭ ଥିଲା ଦୁଇଟା ଯାକ। ତ ଡିପେଣ୍ଡ କରୁଛି ଆପଣଙ୍କୁ କେତେ ଭଲ ଲାଗୁଛି। ମୁଁ ଆଶା କରୁଛି ନିହାତି ଭଲ ଲାଗିବ, କାହିଁକି ବହୁତ ସିଲେକ୍ଟିଭ ଆମେ ଆଣୁଛୁ, ଯେମିତିକି ଆପଣମାନଙ୍କୁ ଟଚ୍ କଲା ପରି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଏବେ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ, ପୁଣି କିଛି ୟୁନିକ୍ କଲେକ୍ସନ୍ ଆଉ କିଛି ଶାନଦାର କଲେକ୍ସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।